ବ୍ରେକ୍ ପରେ ସ୍ୱାଗତ। ଫ୍ରାନ୍ସ ପରେ ଇଂଲଣ୍ଡରେ ବଡ଼ ଧରଣର ବିକ୍ଷୋଭ ଦେଖିବା ପାଇଁ ମିଳିଛି। ସେଣ୍ଟ୍ରାଲ ଲଣ୍ଡନରେ ଏକାଠି ହେଲେ ହଜାର ହଜାର ଆନ୍ଦୋଳନକାରୀ। ବେଆଇନ ଇମିଗ୍ରେସନକୁ ନେଇ ତାତିଛନ୍ତି ଲୋକେ। ଲଣ୍ଡନରେ ବେଆଇନ ଭାବେ ରହୁଥିବା ପ୍ରବାସୀଙ୍କୁ ବାହାର କରିବାକୁ ସେମାନେ ଦାବି ରଖିଛନ୍ତି। ସୁରକ୍ଷାକର୍ମୀ ଏବଂ ଆନ୍ଦୋଳନକାରୀ ମୁହାଁମୁହିଁ ପରିସ୍ଥିତି ଉପୁଜିଥିଲା। ଏଥିରେ 26 ସୁରକ୍ଷାକର୍ମୀ ଆହତ ହୋଇଥିବା ବେଳେ 25 ଜଣଙ୍କୁ, ଯେଉଁମାନେ ଆନ୍ଦୋଳନ କରୁଥିଲେ, ତାଙ୍କୁ ଗିରଫ କରାଯାଇଛି। ଏ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି, ଯେଉଁଠି 24 ଜଣ ସୁରକ୍ଷାକର୍ମୀ ଆହତ ହୋଇଛନ୍ତି। ଏବଂ ଫ୍ରାନ୍ସ ପରେ ଇଂଲଣ୍ଡରେ ଇଏ ବଡ଼ ଧରଣର ବିକ୍ଷୋଭ ଦେଖିବା ପାଇଁ ମିଳୁଛି ଏବଂ ଇଏ ଭିଜୁଆଲ ଆପଣ ଦେଖୁଛନ୍ତି, କେତେ ସଂଖ୍ୟକ ଆନ୍ଦୋଳନକାରୀ ଗୋଟିଏ ସ୍ଥାନରେ ଏକାଠି ହୋଇଛନ୍ତି ଏବଂ ଜୋରଦାର ବିକ୍ଷୋଭ ପ୍ରତିବାଦ ମଧ୍ୟ କରିଛନ୍ତି ଯେ ବେଆଇନ ଇମିଗ୍ରେସନକୁ ନେଇ ଲୋକେ ତାତିଛନ୍ତି। ସେମାନଙ୍କର ମୁଖ୍ୟ ଦାବି ରହୁଛି, ବେଆଇନ ଭାବେ ଯେଉଁମାନେ ଲଣ୍ଡନରେ ରହୁଛନ୍ତି ତାଙ୍କୁ ଦେଶରୁ ବାହାର କରିବା ପାଇଁ ସେମାନେ ପ୍ରମୁଖ ଦାବି ରଖିଛନ୍ତି। ସୁରକ୍ଷାକର୍ମୀ ଏବଂ ଆନ୍ଦୋଳନକାରୀ ମୁହାଁମୁହିଁ ହୋଇଥିବାର ଚିତ୍ର ସାମ୍ନାକୁ ଆସୁଛି। ବେଆଇନ ଇମିଗ୍ରେସନକୁ ନେଇ ଇଏ ତାତିଛନ୍ତି ଲୋକେ। ହଜାର ହଜାର ଆନ୍ଦୋଳନକାରୀ ଗୋଟିଏ ସ୍ଥାନରେ ଏକାଠି ହୋଇଛନ୍ତି ଏବଂ ଜୋରଦାର ପ୍ରତିବାଦ ମଧ୍ୟ କରିଥିବାର ଚିତ୍ର ସାମ୍ନାକୁ ଆସୁଛି। ୟା ପୂର୍ବରୁ ମଧ୍ୟ ଆମେ ଫ୍ରାନ୍ସରେ ମଧ୍ୟ ଚିତ୍ର ଦେଖିଥିଲୁ। ଫ୍ରାନ୍ସରେ ବିଭିନ୍ନ ସ୍ଥାନରେ ମଧ୍ୟ ଜୋରଦାର ବିକ୍ଷୋଭ ପ୍ରତିବାଦ କରିଥିଲେ ଆନ୍ଦୋଳନକାରୀମାନେ। ତା ସହିତ ବର୍ତ୍ତମାନ ସମୟରେ ଇଏ ଇଂଲଣ୍ଡରୁ ଯେଉଁ ଖବର ଆସୁଛି ଏବଂ ଯାହା ଆପଣଙ୍କ ସାମ୍ନାରେ ଆମେ ଚିତ୍ର ରଖିଛୁ ଯେ ଇଂଲଣ୍ଡରେ ଏତେ ବଡ଼ ଧରଣର ପ୍ରତିବାଦ, ଜୋରଦାର ପ୍ରତିବାଦ କରୁଛନ୍ତି। ତା ସହିତ ଯେଉଁମାନେ ଇଂଲଣ୍ଡରେ ରହୁଛନ୍ତି, ବେଆଇନ ଭାବେ ରହୁଛନ୍ତି, ବେଆଇନ ଇମିଗ୍ରେସନକୁ ନେଇ ବିରୋଧରେ ଏମାନେ ସମ୍ପୂର୍ଣ୍ଣ ଭାବେ ବଡ଼ ପ୍ରତିବାଦ କରିଥିବାର ଚିତ୍ର ସାମ୍ନାକୁ ଆସୁଛି। ପ୍ରଜ୍ଞା ପାରମିତା ପତ୍ରୀ ସହଯୋଗୀ ଯୋଡ଼ି ହେଉଛନ୍ତି। ପ୍ରଜ୍ଞା, କ'ଣ ୟା ସମ୍ପର୍କରେ ଅଧିକ ଅପଡେଟ୍ ରହୁଛି ଏବଂ ଏମାନଙ୍କର ପ୍ରମୁଖ ଦାବି କ'ଣ ରହୁଛି?
ଦେଖନ୍ତୁ, ଲଣ୍ଡନରେ ହଉଛି ବର୍ତ୍ତମାନ ଯୋଉ ସେଣ୍ଟ୍ରାଲ ଲଣ୍ଡନ ଅଛି, ସେଠି ଗୋଟେ ବିରାଟ ମାନେ କହିବା ବିକ୍ଷୋଭ ବାହାରିଛି। ରାସ୍ତାରେ ପୁରା ଲୋକମାନଙ୍କୁ ବର୍ତ୍ତମାନ ଓହ୍ଲେଇଛନ୍ତି। ଆଉ ଏଇ ଯୋଉ ସଂଖ୍ୟା, ଲକ୍ଷାଧିକ ଲୋକ ବର୍ତ୍ତମାନ ଆସିଛନ୍ତି। ଲକ୍ଷେରୁ 1.5 ଲକ୍ଷ ଯାଏ ଲୋକ ବର୍ତ୍ତମାନ ଏକାଠି ହେଇଛନ୍ତି। ଆଉ ଇଏ ସମସ୍ତେ ଗୋଟିଏ ଜିନିଷକୁ ବିରୋଧ କରିକି ଏକାଠି ହେଇଛନ୍ତି ଯେ ଯୋଉ ଲଣ୍ଡନରେ ବା ବ୍ରିଟେନରେ ଯୋଉ ବେଆଇନ ଭାବରେ ଯୋଉ ପ୍ରବାସୀ ମାନେ ରହୁଛନ୍ତି, ସେମାନଙ୍କୁ ବାହାର କରିବା ପାଇଁ ଦେଶରୁ, ତାକୁ ହିଁ ବିରୋଧ କରିକି ସେମାନେ ସମସ୍ତେ ଆଜି ଏକାଠି ହେଇଛନ୍ତି। ସେମାନଙ୍କର ପ୍ରମୁଖ ଦାବି ଯେମିତି ପଚାରୁଥିଲେ ଯେ ଆମର ପ୍ରମୁଖ ଦାବି ହଉଛି ଯେ ଯେମିତି ବିରୋଧୀ ମାନେ ଅଧିକ, ସରି, ବିରୋଧୀ କହୁଛି, ପ୍ରବାସୀ ମାନେ ଅଧିକ ହଉଛି ରହିବାରୁ ବ୍ରିଟେନରେ ଯେ ସାଧାରଣ ଲୋକଙ୍କର ଯୋଉ ଅଛି, ଯୋଉ ତାଙ୍କର ଯୋଉ ଜିନିଷ ଗୁଡିକ ଅଛି, ସେଗୁଡିକ ତାକୁ ବିରୋଧୀଙ୍କୁ ଦିଆ, ମାନେ ପ୍ରବାସୀଙ୍କୁ ଦିଆଯାଉଛି, ଯୋଉଥିପାଇଁ କି ସେମାନେ ବିରୋଧ କରୁଛନ୍ତି। କାହିଁକିନା ନିକଟରେ ବ୍ରିଟେନ ହିଁ ଗୋଟେ କୋର୍ଟ ଗୋଟେ ଫଇସଲା ଶୁଣେଇଥିଲେ ଯେ କିଛି ନିର୍ଦ୍ଦିଷ୍ଟ ହୋଟେଲରେ ପ୍ରବାସୀଙ୍କୁ ରହିବାକୁ ବାରଣ କରାଯାଇଥିଲା। ତ ସେ ଯୋଉ ବାରଣ ନିର୍ଦ୍ଦେଶ ଥିଲା, ତାକୁ ଖାରଜ କରିଥିଲେ କୋର୍ଟ। ପରବର୍ତ୍ତୀ ସମୟ ଠାରୁ ହିଁ ଏଭଳି ବିକ୍ଷୋଭ ମଧ୍ୟ ଆରମ୍ଭ ହେଇଛି। ଆଉ ଏ ପୁରା ବିକ୍ଷୋଭକୁ ଯିଏ ଲିଡ୍ କରୁଛନ୍ତି, ଅର୍ଥାତ୍ ଯିଏ ଏ ବିକ୍ଷୋଭକୁ ନେଇକି ହିଁ ମାନେ ସମସ୍ତଙ୍କୁ ଡାକିକି ଯୋଉ ବିକ୍ଷୋଭ ରଖୁଛନ୍ତି, ସିଏ ହଉଛନ୍ତି ଫାର ରାଇଟ୍ ୱିଙ୍ଗ ଅଛି, ତାଙ୍କର ହଉଛି ଆକ୍ଟିଭିଷ୍ଟ ଟମି ରବିନସନ। ଆଉ ଇଏ ହିଁ ଟମି ରବିନସନ ହିଁ ଏକାଧିକ ଲୋକଙ୍କୁ, ଲକ୍ଷାଧିକ ଲୋକଙ୍କୁ ଏକାଠି କରିକି ଏ ଆନ୍ଦୋଳନକୁ ଲିଡ୍ କରୁଛନ୍ତି। ଆଉ ସିଏ ଯୋଉ ଟମି ରବିନସନଙ୍କ କଥା ଯଦି ମୁଁ କହିବି ଯେ ସିଏ କିଏ, ଯିଏକି ଏତେ ଲୋକଙ୍କୁ ଏକାଠି କରିପାରିଛନ୍ତି ଲଣ୍ଡନରେ ସରକାରଙ୍କ ବିରୋଧରେ। ତେବେ ଇଏ ଯୋଉ ଟମି ରବିନସନ ହଉଛନ୍ତି, ଇଏ ଯେମିତି ମୁଁ କହିଲି, ଇଏ ହଉଛି ରାଇଟ୍ ଆକ୍ଟିଭିଷ୍ଟ ଜଣେ, ଫାର ରାଇଟ୍ ଆକ୍ଟିଭିଷ୍ଟ। ଆଉ ୟାଙ୍କର ଯେତେବେଳେ ଆରମ୍ଭରୁ ହିଁ, ଯେତେବେଳେ ହଉଛି ଏଲନ ମସ୍କ ଟ୍ୱିଟରରେ ହଉଛି ଆକ୍ଟିଭ ହେଲେ, ତା ପୂର୍ବରୁ ତାଙ୍କ ନାଁରେ ଅନେକ ସାରା କ୍ରିମିନାଲ ଆକ୍ଟିଭିଟିଜ ଅଛି, ଇସଲାମୋଫୋବିଆ ବିରୋଧୀ ତାଙ୍କର କଥାବାର୍ତ୍ତା ରହିଛି ଏବଂ ବାରମ୍ବାର ଫେସବୁକରେ ହଉଛି ବିକ୍ଷୋଭ କଲା ଭଳିଆ ଏବଂ ରାସିଜିମ କମେଣ୍ଟ ଦେବାକୁ ନେଇକି ତାଙ୍କର ଟ୍ୱିଟର କୁହନ୍ତୁ, ଇନଷ୍ଟାଗ୍ରାମ କୁହନ୍ତୁ, ଏସବୁ ଆକାଉଣ୍ଟ ବ୍ଲକ୍ ଥିଲା। କିନ୍ତୁ ଯେତେବେଳେ ଏଲନ ମସ୍କ ଟ୍ୱିଟରକୁ କିଣିନେଲେ, ତା ପରବର୍ତ୍ତୀ ସମୟରେ ତାଙ୍କ ଆକାଉଣ୍ଟକୁ ରିଷ୍ଟୋର କରାଗଲା ଏବଂ ପରବର୍ତ୍ତୀ ସମୟଠାରୁ ୟାଙ୍କର ପୁଣି ଥରେ ପପୁଲାରିଟି ବଢିଲା। ବର୍ତ୍ତମାନ ତାଙ୍କର ଲକ୍ଷାଧିକ ଫଲୋଅର୍ସ ବର୍ତ୍ତମାନ ସବୁ ସୋସିଆଲ ମିଡିଆ ଆକାଉଣ୍ଟରେ ଅଛି। ଆଉ ସିଏ ହିଁ ଯେତେବେଳେ କୋର୍ଟଙ୍କର ନ୍ୟାୟ ଆସିଲା ବା କୋର୍ଟଙ୍କର ଶୁଣାଣି ଆସିଲା ଯେ ପ୍ରବାସୀଙ୍କ ବିରୋଧୀ ଯୋଉ ଥିଲା ଜିନିଷ ତାକୁ ଖାରଜ କରିଦିଆଗଲା, ସେବେଠାରୁ ହିଁ ସେ ଲୋକଙ୍କୁ ପ୍ରବର୍ତ୍ତାଇବାକୁ ଚେଷ୍ଟା କଲେ ଯେ କେମିତି ସରକାର ପ୍ରବାସୀ ମାନେ ଯୋଉମାନେ ବେଆଇନ ଭାବରେ ରହୁଛନ୍ତି ତାଙ୍କ ଅଧିକାରକୁ ଅଧିକ ଗୁରୁତ୍ୱ ଦଉଛନ୍ତି, ଯେତେବେଳେ କି ସ୍ଥାନୀୟ ଲୋକମାନେ ଯୋଉମାନେ ଅଛନ୍ତି ତାଙ୍କ ଅଧିକାରକୁ ଗୁରୁତ୍ୱ ଦଉନାହାନ୍ତି। ଆଉ ଏଇ ସବୁ ଆନ୍ଦୋଳନ ଅଧିକ ରୂପ ନେଲା ଏତେବେଳେ ଯେତେବେଳେ କି ଏଲନ ମସ୍କ ନିଜେ ଏଇ ଯୋଉ ବିକ୍ଷୋଭକାରୀ ମାନଙ୍କ ସହିତ ଭିଡିଓ କଲରେ ଆସିକି ଆଲୋଚନା କଲେ, କଥାବାର୍ତ୍ତା ହେଲେ। ପରବର୍ତ୍ତୀ ସମୟଠାରୁ ହିଁ ଏ ସ୍ଥିତି ଏମିତି ବର୍ତ୍ତମାନ ଅଧିକ ହେଇଛି। କାରଣ ଏଲନ ମସ୍କ ଯେତେବେଳେ ନିଜେ ଭିଡିଓ କଲ କନଫରେନ୍ସରେ ରହିକି ବିକ୍ଷୋଭକାରୀଙ୍କୁ ସମ୍ବୋଧନ କରୁଛନ୍ତି, ତାଙ୍କୁ କହୁଛନ୍ତି ଯେ ସରକାର ଯିଏ କେର୍ ଷ୍ଟାରମର ଅଛନ୍ତି ବର୍ତ୍ତମାନ ବ୍ରିଟେନର, ସିଏ ହଉଛି ବିରୋଧୀଙ୍କୁ ଅଧିକ ପ୍ରାୟୋରିଟି ଦେଇକି ସାଧାରଣ ଲୋକଙ୍କ କଥା ବୁଝୁନାହାନ୍ତି, ତେଣୁ ସମୟ ଆସିଯାଇଛି ତାଙ୍କ ସରକାରଙ୍କୁ ବଦଳିବାର।
ପ୍ରବାସୀ ଯେଉଁମାନେ ରହୁଛନ୍ତି ବେଆଇନ ଇମିଗ୍ରେସନକୁ ନେଇ ଏ ପ୍ରତିବାଦ ଜୋରଦାର ହେଉଛି ଏବଂ ତାର ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। ବହୁତ ବହୁତ ଧନ୍ୟବାଦ, ମୋ ସହିତ ପ୍ରଜ୍ଞା ଯୋଡ଼ି ହେଇଥିଲେ, ସମ୍ପର୍କରେ ଅଧିକ ମଧ୍ୟ ଆଲୋଚନା କରୁଥିଲେ। ଶକ୍ତିପୀଠ।